ମୋର ବି ଇଚ୍ଛା ଅଛି ସ୍ପେସ୍ ଲାଇନ୍ରେ ଯିବାକୁ, ଆଉ ସେସବୁ କଥା ଶୁଣିକି ଏବେ ମୋତେ ଆହୁରି ବେଶୀ ମୋଟିଭେଟେଡ଼ ଲାଗୁଛି ଆଉ ସେଫ୍ ଲାଗୁଛି ଯେ ମୁଁ ଏବେ ଯେଉଁ କ୍ୟାରିୟରକୁ ଚୁଜ୍ କରିବାକୁ ଯାଉଛି ଆଉ ମୁଁ ଯେଉଁ ସ୍କିଲ୍ସ ଏବେ ମୁଁ ଶିଖିବାକୁ ଯାଉଛି, it's gonna help me. ଭୁବନେଶ୍ୱରରୁ। ଆଉ ଆଜି ଏଇଟା ଗୋଟେ ବହୁତ ବଡ଼ ୱାର୍କସପ୍ଟା ଅର୍ଗାନାଇଜ୍ କରାଯାଇଛି with collaboration of India and Singapore. ଏଇଟା ଷ୍ଟୁଡେଣ୍ଟସ୍ ଲାଇକ୍ ଅସ୍, ଲାଇକ୍ ଆମେମାନେ ଫ୍ୟୁଚର୍ ଜେନେରେସନ୍, ଆମେ ଫ୍ୟୁଚର୍ ୱାର୍କଫୋର୍ସ। ଏଇଟା ଆମକୁ ଗୋଟେ ନୂଆ ଦିଶା ଦେବ, ଗୋଟେ ନୂଆ ଡିରେକ୍ସନ୍ ଦେବ, ଲାଇକ୍ ଆମକୁ କେମିତି କାମ କରିବାର ଅଛି। ଆଉ ଫର୍ ସିଓର୍ I Hope, ଯେମିତି ଧର୍ମେନ୍ଦ୍ର ପ୍ରଧାନ ସାର୍, ମିନିଷ୍ଟର ସାର୍ ଏବେ କହିଲେ ଯେ ଆଗରୁ ଆମର ଗୋଟେ ମାଇଣ୍ଡସେଟ୍ ଥିଲା, ଯିଏ ସିଙ୍ଗାପୁର ଯାଇ ପାଠ ପଢ଼ୁଛନ୍ତି, ଯିଏ ଫରେନ୍ କଣ୍ଟ୍ରିଜ୍ ଯାଇ ପାଠ ପଢ଼ୁଛନ୍ତି, ତାଙ୍କର ଆମଠୁ ବେଶୀ ଡିଗ୍ରୀ, ତାଙ୍କଠୁ ଆମ ପାୱାରଫୁଲ୍ ସେମାନେ। କିନ୍ତୁ ଏବେ it's now time for us that they should come to India and learn from us. So it's a very big collaboration. We are learning a lot of things. ଆଉ ଯେଉଁ କଥା ସେ କହିଲେ ଯେ ସ୍ପେସ୍ ପଲିସିଜ୍ ଉପରେ, ଯେ ଏବେ ଓପେନ୍ ପଲିସି ଇଣ୍ଡିଆରେ ଆସିଗଲାଣି। ରିସେଣ୍ଟଲି ସିଙ୍ଗାପୁରର ଦୁଇଟା ସ୍ୟାଟେଲାଇଟ୍ ଇଣ୍ଡିଆର PSLVରୁ ଲଞ୍ଚ କରାଯାଇଛି 2 days or 3 days back. ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଆଉ as a student, as a like, ମୋର ବି ଇଚ୍ଛା ଅଛି ସ୍ପେସ୍ ଲାଇନ୍ରେ ଯିବାକୁ, ଆଉ ସେସବୁ କଥା ଶୁଣିକି ଏବେ ମୋତେ ଆହୁରି ବେଶୀ ମୋଟିଭେଟେଡ଼ ଲାଗୁଛି ଆଉ ସେଫ୍ ଲାଗୁଛି ଯେ ମୁଁ ଏବେ ଯେଉଁ କ୍ୟାରିୟରକୁ ଚୁଜ୍ କରିବାକୁ ଯାଉଛି ଆଉ ମୁଁ ଯେଉଁ ସ୍କିଲ୍ସ ଏବେ ମୁଁ ଶିଖିବାକୁ ଯାଉଛି, it's gonna help me.